ସରକାରୀ ବସରେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ଅବକାରୀ ବିଭାଗର ରେଡ୍ ବେଳେ ଚଳନ୍ତା ବସରୁ ଡେଇଁ ଫେରାର ମାରିଛନ୍ତି ଅଭିଯୁକ୍ତ। ଗତକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଓଏସ୍ଆରଟିସି ବସରେ ଗଞ୍ଜେଇ ଚାଲାଣ କରୁଥିଲେ ଦୁଇ ଅଭିଯୁକ୍ତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସମ୍ପୃକ୍ତ ବସରେ ଚଢ଼ାଉ କରିଥିଲା। ସ୍ଥାନୀୟ ଜୟପାଟଣା ରାଜବାଟୀ ଛକରେ ବସ୍କୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଏବେ ଯାଞ୍ଚ ହେଉଥିବା ଜାଣି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବସ୍ ଝରକା କାଚ ଭାଙ୍ଗି ଫେରାର ମାରୁଥିବା, କାଚ ପଟେ ଫେରାର ମାରୁଥିବା ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଅନ୍ୟ ଜଣେ ଯୁବକକୁ କାବୁ କରାଯାଇ ପାରିଥିଲା। ତେବେ ଉଭୟ ଅଭିଯୁକ୍ତ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନେ 10ରୁ 15 କେଜିରୁ ଅଧିକ ଗଞ୍ଜେଇ ନେଇ ଚାଲାଣ କରୁଥିଲେ ବୋଲି ସୂଚନା ମିଳିଛି। ଏନେଇ ଅବକାରୀ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି। ସରକାରୀ ବସରେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ଅବକାରୀ ବିଭାଗର ରେଡ୍ ବେଳେ ଚଳନ୍ତା ବସରୁ ଡେଇଁ ଫେରାର ମାରିଛନ୍ତି ଅଭିଯୁକ୍ତ। ଗତକାଲି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଓଏସ୍ଆରଟିସି ବସରେ ଗଞ୍ଜେଇ ଚାଲାଣ କରୁଥିଲେ ଦୁଇ ଅଭିଯୁକ୍ତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସମ୍ପୃକ୍ତ ବସରେ ଚଢ଼ାଉ କରିଥିଲା। ସ୍ଥାନୀୟ ଜୟପାଟଣା ରାଜବାଟୀ ଛକରେ ବସ୍କୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଏବେ ଯାଞ୍ଚ ହେଉଥିବା ଜାଣି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବସ୍ ଝରକା କାଚ ଭାଙ୍ଗି ଫେରାର ମାରୁଥିବା, କାଚ ପଟେ ଫେରାର ମାରୁଥିବା ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଅନ୍ୟ ଜଣେ ଯୁବକକୁ କାବୁ କରାଯାଇ ପାରିଥିଲା। ତେବେ ଉଭୟ ଅଭିଯୁକ୍ତ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନେ 10ରୁ 15 କେଜିରୁ ଅଧିକ ଗଞ୍ଜେଇ ନେଇ ଚାଲାଣ କରୁଥିଲେ ବୋଲି ସୂଚନା ମିଳିଛି। ଏନେଇ ଅବକାରୀ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି।